Shri Dileswar Majhi, Assistant Executive Engineer, Titlagarh R&B Sub Division, Kantabanji Division under ବଲାଙ୍ଗୀରର, ତାଙ୍କ ନାଁରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗ ହୋଇଥିଲା ଭିଜିଲାନ୍ସ ପାଖରେ। ସେ ବିଷୟରେ ଭିଜିଲାନ୍ସ ଏନକ୍ୱାରି କଲା ପରେ, ତଥ୍ୟ ସଂଗ୍ରହ କଲା ପରେ ବଲାଙ୍ଗୀର ଭିଜିଲାନ୍ସ ଜଜ୍ଙ୍କ ମାନ୍ୟବର କୋର୍ଟର ଆଣି ସର୍ଚ୍ଚ ୱାରେଣ୍ଟ ଆଣିକରି ତାଙ୍କର ବଲାଙ୍ଗୀର, ଝାରସୁଗୁଡ଼ା, ସମ୍ବଲପୁର ଏମିତି ଛଅଟି ଜାଗାରେ ରେଡ୍ କରାଯାଇଥିଲା। ଆଉ ରେଡ୍ କରିବା ସମୟରେ ତାଙ୍କର ସମ୍ବଲପୁର ସରଲାରେ ଗୋଟେ 4500 ସ୍କୋୟାର ଫୁଟରୁ ଅଧିକା ପ୍ଲିନ୍ଥ ଏରିଆର ଡବଲ ଷ୍ଟୋରିଡ୍ ଘର, ଗାନ୍ଧୀ ଛକ ବ୍ରଜରାଜନଗରରେ 6300 ସ୍କୋୟାର ଫୁଟରୁ ଅଧିକା ଗୋଟେ ଡବଲ ଷ୍ଟୋରିଡ୍ ବିଲ୍ଡିଂ, ଗୋଟେ ମାର୍କେଟ କମ୍ପ୍ଲେକ୍ସ, ଲହଣ୍ଡାବୁଡ଼ରେ ଦୁଇଟି ସିଙ୍ଗଲ ଷ୍ଟୋରିଡ୍ ବିଲ୍ଡିଂ ଏବଂ ଗୋଟେ କାର୍, ଘରୁ ପ୍ରାୟ 6.5 ଲକ୍ଷରୁ ଅଧିକା ନଗଦ ଟଙ୍କା, 300 ଗ୍ରାମରୁ ଅଧିକା ସୁନା, ଏମିତି ବହୁତ ଜିନିଷ ମିଳିଲା ତାଙ୍କର ଘରୁ। ତାପରେ ଆମେ ବ୍ୟାଙ୍କ ଏବଂ ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନରୁ ସେ ବିଷୟରେ ଏନକ୍ୱାରି କଲା ପରେ ତାଙ୍କର ପ୍ରାୟ 49.45 ଲାକ୍ସରୁ ଅଧିକା ବ୍ୟାଙ୍କ ଡିପୋଜିଟ୍ ମିଳିଲା। ଏବଂ ସେ ସମ୍ବନ୍ଧରେ ତାଙ୍କୁ ପଚାରିବାରେ ସେ କୌଣସି ପ୍ରକାର ସନ୍ତୋଷଜନକ କୈଫିୟତ ଦେଇପାରିଲେ ନାହିଁ। ତାଙ୍କର ଯେତିକି ନୋନ୍ ସୋର୍ସେସରୁ ଇନକମ୍ ଅଛି ଏବଂ ତାଙ୍କ ଘରୁ ମିଳିଥିବା ବିଭିନ୍ନ ପ୍ରକାର ସମ୍ପତ୍ତିର ଆକଳନ କଲା ପରେ ତାଙ୍କର disproportionate asset more than 165% ହେଲା। ସେ ବିଷୟରେ କୌଣସି ସେ ସନ୍ତୋଷଜନକ ଉତ୍ତର ଦେଇପାରିଲେ ନାହିଁ। ତେଣୁ ତାଙ୍କୁ ଆଜି ଆରେଷ୍ଟ କରିକି ବଲାଙ୍ଗୀର କୋର୍ଟକୁ ଚାଲାଣ କରାଯାଇଛି। ଆଉ ସେ ତାଙ୍କ ନାଁରେ କାର୍ଯ୍ୟ ନ କରିକି ଏମିତି ସରକାରୀ ଅର୍ଥ ତୋଷରପାତ, ମିସଆପ୍ରୋପ୍ରିଏସନ୍ କରିଥିବା ଯୋଗୁଁ ତାଙ୍କ ନାଁରେ ଭିଜିଲାନ୍ସ ସେଲ୍ କଟକରେ ମଧ୍ୟ ଗୋଟିଏ କେସ୍ ରୁଜୁ କରାଯାଇଛି ଏବଂ ତାର ମଧ୍ୟ ତଦନ୍ତ ଚାଲୁ ରହିଛି।